ଦେଖିଲେ ତ ସାଙ୍ଗମାନେ, କେତେ ଶୀଘ୍ର ଆମର ବନିକି ରେଡି ହେଇଗଲା ପୁରଦିଆ ଆମ୍ବ ଚକୁଳି। କେବଳ ଗୋଟିଏ ଆମ୍ବରେ ହିଁ ବନିବ। ଆଉ ଯଦି ଆମ୍ବ ଖାଇ ଖାଇ ବିରକ୍ତ ଲାଗୁଥିବ, ତାହେଲେ ଏଇ ରେସିପିଟି ତ ନିହାତି ଥରେ ଥରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ଭିଡ଼ିଓରେ। ଆଜି ମୁଁ ଏକ ପିଠା ରୋଷେଇ ନେଇ ଚାଲି ଆସିଛି। ଆଉ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ସେ ପିଠା ରୋଷେଇଟି ବହୁତ ଶୀଘ୍ର ହେଇଯିବ, ଖାଇବା ପାଇଁ ବହୁତ ମଜା ଲାଗିବ ଆଉ ବେଶୀ କିଛି ପରିଶ୍ରମ ବି କରିବାକୁ ପଡ଼ିବନି। ସେଥିପାଇଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଗରମର ପୁରା ମଜା ଉଠାନ୍ତୁ। ଆଜି ଆମେ ଯୋଉ ରୋଷେଇଟି ବନେଇବା ବା ଆଜି ଆମେ ଯୋଉ ପିଠାଟି ବନେଇବା, ସେଟା କେବଳ ଗୋଟିଏ ଆମ୍ବରେ ହିଁ ବନିବ। ମୁଁ ଆଜି ବନେଇବି ପାଚିଲା ଆମ୍ବର ପୁରଦିଆ ଚକୁଳି ପିଠା। ଆଗରୁ ତ ବିରି ଚକୁଳି ବହୁତ ଖାଇଥିବେ, ଆଜି ଆମ୍ବ ଚକୁଳି ଖାଇବା। ତ ଚାଲନ୍ତୁ ଦେଖିବା ମୁଁ ସେ ରୋଷେଇଟି କେମିତି ବନଉଛି, ସେଥିପାଇଁ ମତେ କଣ କଣ ସବୁ ଦରକାର ହବ। ଆମ ସେ ଆମ୍ବ ଚକୁଳିରେ ପୁର ବନେଇବା ପାଇଁ ଗୋଟେ ନଡିଆ ଦରକାର। ମୁଁ ସେଠି ଫାଳେ ନଡିଆ ନେଇଯାଇଛି, ମୁଁ ଏକୁ ଏବେ କୋରି ନେବି। ମୁଁ ବର୍ତ୍ତମାନ ନଡିଆ ଗୁଡାକୁ କୋରି ନେଉଛି। ମୋର ବର୍ତ୍ତମାନ ନଡିଆ କୋରା ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ସାଇଡ କରିଦେବି। ଏବେ ମୁଁ ଆମ୍ବକୁ କାଟି ନେବି। ମୁଁ ଆମ୍ବଟାକୁ ଧୋଇ ନେଇଥିଲି। ଏବେ ତା ଉପରେ ଡେମ୍ଫିଟା କାଟି ନେବି ଫାଷ୍ଟ। ଆଉ ଚେଷ୍ଟା କରିବେ ସେ ପିଠା ପାଇଁ ଆମ୍ବଟା ମିଠା ଆମ୍ବ ହେଇଥିବା ଦରକାର। ମିଠା ଆମ୍ବ ହବା ସହିତ ସେ ଆମ୍ବଟା ଯେମିତି ମାଂସାଶୀ ହେଇଥିବ, ଯେମିତି ଚେରୁଆ ଆମ୍ବ ନ ହେଇଥିବ।
ଦେଖିପାରୁଥିବେ ଆମ୍ବଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତାକୁ କାଟିକି ଦେଖେଇ ଦେଉଛି, ଦେଖନ୍ତୁ। ମାନେ ଭିତରେ ତାର ଚେର ଟାଇପ୍ର ଆମ୍ବ ଯେଉଁ ଆସେ ସେମିତି ନୁହଁ, ଏଇଟା ପୁରା ବହୁତ ମାଂସ ଟାଇପ୍ର ଆମ୍ବଟା, ମିଠା ବି ଲାଗିଥାଏ।
ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ବର୍ତ୍ତମାନ ସେ ଆମ୍ବର ପ୍ୟୁରି ବନେଇ ନେଇଛି। ଏବେ ଆମେ ପୁର ପ୍ରସ୍ତୁତ କରି ନେବା। ମୁଁ ସେ ନଡ଼ିଆ ପୁର ପ୍ରସ୍ତୁତ କରିବା ପାଇଁ କଡ଼େଇ ବସେଇ ଦେଇଛି। ଆଉ ମୁଁ ଆଜି ସେ ପୁରଟି ଚିନିରେ ପ୍ରସ୍ତୁତ କରିବି। ପ୍ରଥମେ ମୁଁ ଆଜି ଆଗେ ନଡ଼ିଆକୁ ଦେଇ ଦେଇଛି। ତାପରେ ମୁଁ କିଛି ଚିନି ଦେଇ ଦେଇଛି। ତାକୁ ଭଲ ଭାବରେ ଭାଜି ନେବି। ପିଠାଟି କେମିତି ଶୀଘ୍ର ହବ ସେଥିପାଇଁ ମୁଁ ଆଗେ ନଡ଼ିଆ ଦେଇ ଦେଇକି ଚିନି ଦେଇ ଦେଇଥିଲି। ଏଭଳିଆ କରିବା ଦ୍ୱାରା ଆମର ସେ ଯୋଉ ନଡ଼ିଆ ପୁରଟି ବହୁତ ଶୀଘ୍ର ହେଇଯାଇଥାଏ। ଆଉ ଏଠି ଦେଖିପାରୁଥିବେ ପୁରଟା ଭଲ ଭାବରେ ହେଇସାରିଛି। ମୁଁ ଏଠି କିଛି ଗୁଜୁରାତି ମଞ୍ଜି ଦେଇ ଦେଇଛି। ଦେବା ପରେ ଭଲ ଭାବରେ ତାକୁ ଆଉଥରେ ଭାଜି ନେବି। ବର୍ତ୍ତମାନ ପୁରା ନଡ଼ିଆର ପୁରଟି ରେଡି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଯେହେତୁ ଆମର ନଡ଼ିଆର ପୁରଟା ରେଡି ହେଇଯାଇଛି, ମୁଁ ଏବେ ଗୋଟେ ପ୍ଲେଟକୁ କାଢି ନେଇଛି। ବର୍ତ୍ତମାନ ମୁଁ ସେ ଚକୁଳି ପିଠା ପାଇଁ ଗୋଟେ ବେଟର ବନେଇ ନେବି। ଏଠି ମୁଁ କିଛି ନେଇଛି ମଇଦା, ଯୋଉ ପେଷ୍ଟ କରି ରଖିଥିଲି ଆମ୍ବ, ସେ ଆମ୍ବକୁ ମୁଁ ଦେଇଦେବି। ତାପରେ ଭଲ ଭାବରେ ମୁଁ ସେ ସବୁକୁ ଗୋଳେଇ ନେବି। ବେଟରଟା ଭଲ ଭାବରେ ହବା ପାଇଁ ମୁଁ ଏଠି କିଛି କ୍ଷୀର ନେଇଛି। ସେଟା ହଉଛି ଗରମ କ୍ଷୀର। ଗରମ କ୍ଷୀରକୁ ଥଣ୍ଡା କରିକି ମୁଁ ଏଠି କିଛି ନେଇଛି। ଆଉ ଧୀରେ ଧୀରେ ଦେବି, ବେଶୀ ଦେବିନି, ନହେଲେ ପୁରା ପାଣିଆ ହେଇଯିବ।
ତାକୁ ଭଲ ଭାବରେ ଗୋଳେଇ ନେବି, ଯେମିତି ସେଥିରେ କିଛି ବି ଲମ୍ସ ରହିବନି।
ମୁଁ ଏଇ ଷ୍ଟେପରେ କିଛି ଲୁଣ ଦେଇଦେବି। ଯେକୌଣସି ପିଠା କିମ୍ବା ମିଠା ରୋଷେଇରେ ଅଳ୍ପ କିଛି ଲୁଣ ଦେଲେ ତା ଟେଷ୍ଟଟା ଭଲ ଆସିଥାଏ। ମୁଁ ଏଠି ଅଳ୍ପ କିଛି ଲୁଣ ଦେଇଦେଇଛି। ତାପରେ ମୁଁ ଏ ବ୍ୟାଟରରେ ଗୋଟେ ଚାମଚ ଚିନି ଦେବି। ମୁଁ ବେଶୀ ଦେବିନି। ବେଶୀ ଚିନି ଦେଲେ ଆମର ସେ ତାୱାରୁ ଉଠିବନି ପିଠାଟା, ସେଥିପାଇଁ ବେଶୀ ଚିନି ଦେବିନି। ତା ଛଡ଼ା ଆମର ପୁରରେ ମଧ୍ୟ ଚିନି ଦିଆହେଇଛି। ସେ ସବୁକୁ ଭଲ ଭାବରେ ଦେଇକି ମୁଁ ଆଉଥରେ ସେଗୁଡ଼ା ପେଷ୍ଟ କରିନେବି। ବେଟରଟିକୁ କଭର କରିକି ମୁଁ କିଛି ସମୟ ରଖିଦେବି। ବର୍ତ୍ତମାନ ତ ମୁଁ ଏଠି ମଇଦାଟାକୁ ରେଡି କରିଦେଇଥିଲି। ଏବେ ଯୋଉ ପୁରକୁ ଆମେ ରେଡି କରିଥିଲେ, ଏବେ ମଇଦାରେ ଦେଇଦବା।
ତାକୁ ଭଲ ଭାବରେ ଗୋଳେଇ ନେବା ହାତରେ। ମୁଁ ସେ ଚକୁଳି ପିଠା ବନେଇବା ପାଇଁ ଏଠି ଗୋଟେ ତାୱା ବସେଇଦେଲି ପାଇଁ କିଛି ସୋରିଷ ତେଲ ଦେଇ ଦେଇଛି। ତାକୁ ମୁଁ ଏଇ ବାଇଗଣ ଡେମ୍ଫିରେ ହିଁ ମେଲ୍ଟ କରିଦେବି, କାହିଁକିନା ଏଇଟା ହେଉଛି ଗୋଟେ ଦେଶୀ ଷ୍ଟାଇଲ। ଆମ ଗାଁ ଗାଉଁଲିରେ ବେସିକାଲି ଏଇ ଷ୍ଟାଇଲଟା ହିଁ କରାଯାଏ। ଆଉ ଏବେ ସେ ବେଟରଟା ଦେଇକି ମୁଁ ପିଠା ବନେଇ ନେବି। ବେଶୀ ବଡ଼ କରିବିନି, ବେଶୀ ମୋଟା ବି ହବନି କି ବେଶୀ ପତଳା ହବନି, ବାସ୍ ଏତିକି ଟାଇପ୍ର ରହିବ। ତ ଦେଖିପାରୁଥିବେ କେତେ ସୁନ୍ଦର ପିଠାଟା ଆମର କର ଛାଡ଼ି ଦେଇଛି। ଏବେ ଆମେ ତାକୁ ନଉଟେଇ ନବା। ଆମ୍ବଟା ଯେମିତି ହଳଦିଆ ଦେଖାଯାଏ, ପିଠାଟି ବି ସେମିତି ହଳଦିଆ ଦେଖାଯାଉଛି। ଆଉ ଏଇଭଳିଆ ଥରେ ଥରେ ବନେଇକି ଖାଆନ୍ତୁ, ଖାଇଲେ ସିନା ତା ଟେଷ୍ଟ ଜାଣିପାରିବେ। ଏବେ ମୁଁ ପିଠାଟା ମୋର ହେଇଯାଇଛି। ଏବେ ମୁଁ ଆଉ ଗୋଟେ ପ୍ଲେଟକୁ କାଢି ନେବି। ଆଉ ଏହିପରି ଭାବେ ମୁଁ ସବୁ ପିଠା ଗୁଡା ବନେଇ ନେବି। ଯଦି ଆପଣମାନଙ୍କୁ ଆମ୍ବ ଖାଇ ଖାଇ ବୋର ଲାଗିଥିବ, ତେବେ ଆମ୍ବରେ ଏଇ ରେସିପିଟି ନିହାତି ଥରେ ବନାନ୍ତୁ ଆଉ ନିଜେ ଟେଷ୍ଟ କରନ୍ତୁ, ତା ସହ ପରିବାର ସମସ୍ତଙ୍କୁ ଟେଷ୍ଟ କରାନ୍ତୁ। କେମିତି ଲାଗୁଛି ମତେ କମେଣ୍ଟରେ ମତାମତ ଜଣାନ୍ତୁ। ଦେଖିପାରୁଥିବେ କେତେ ଶୀଘ୍ର ବନିଗଲା। ଆଉ ବିରି ଚକୁଳି ପାଇଁ ତ ବହୁତ ଝଞ୍ଝଟ ଲାଗିଥାଏ, ବହୁତ ଟେନସନ ଲାଗିଥାଏ। ତାକୁ ବିରି ଆଉ ଚାଉଳକୁ ଗୋଟେ ଦିନ ଆଗରୁ ଭେଦେଇବାକୁ ପଡେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କର। ଆମ୍ବ ପିଠା ବାସ୍ ଝଟାପଟ ଫଟାଫଟ ଯେତେବେଳେ ଇଚ୍ଛା ହବ ବନେଇକି ଖାଇପାରିବେ। ତ ବର୍ତ୍ତମାନ ମୁଁ ଆଉ ଗୋଟେ ଷ୍ଟାଇଲର ପିଠା କରିକି ଦେଖେଇବି। ତ ସେଥିପାଇଁ ମୁଁ ପ୍ରଥମେ ତେଲ ଗ୍ରୀସ୍ କରି ନେଇଛି, ସେଇ ବେଟରକୁ ବି ମଧ୍ୟ ମୁଁ ଦେଇ ଦେଇଛି। ଦେଖିପାରୁଥିବେ ପିଠାଟା ଭଲ ଭାବରେ ମୋର ଉଠି ଯାଇଛି। ଏବେ ମୁଁ ତାକୁ ପାଲଟେଇ ନେବି। କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ବର୍ତ୍ତମାନ ମୋର କିଛି ନଡ଼ିଆ ପୁର ବଳି ଯାଇଥିଲା, ମୁଁ ଏବେ ପିଠାରେ ଏମିତି ଦେଇ ଦେଇଛି। ତାପରେ ମୁଁ ତାକୁ ଏମିତି ରୋଲ ଭଳି ମୋଡ଼ି ନେବି। ଦେଖିପାରୁଥିବେ ଏଇ ପିଠାଟି ବି ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଦୁଇଟା ପିଠା ଭିତରୁ ଆପଣମାନଙ୍କୁ କୋଉ ପିଠାଟା ଭଲ ଲାଗିଲା ମତେ ପ୍ଲିଜ କମେଣ୍ଟ କରିବେ। ପୁରା ରୋଲ ଭଳି ଦେଖାଯାଉଛି। ଦେଖିଲେ ତ ସାଙ୍ଗମାନେ, କେତେ ଶୀଘ୍ର ଆମର ବନିକି ରେଡି ହେଇଗଲା ପୁରଦିଆ ଆମ୍ବ ଚକୁଳି। ନା କିଛି ଟେନସନ ଅଛି ବିରି ଚାଉଳ ବାଟିବାରେ, ନା କିଛି ବି, ବହୁତ ଶୀଘ୍ର ରେଡି ହେଇଯିବ। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆମ୍ବ ଖାଇ ଖାଇ ବିରକ୍ତ ଲାଗୁଥିବ, ତାହେଲେ ଏଇ ରେସିପିଟି ତ ନିହାତି ଥରେ ଥରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ କଲେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ ଯିବ। ତ ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ।